ନମସ୍କାର, ମୁଁ ସୁପ୍ରିୟା। ଏହାରି ଭିତରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଉଦ୍ଘାଟନ ହୋଇସାରିଛି, ତାର ବିଧିବଦ୍ଧ ଭାବରେ କାର୍ଯ୍ୟକାରିତା ଆରମ୍ଭ ହୋଇଛି ଏବଂ 3 ମାସ ଭିତରେ ସମସ୍ତଙ୍କ ପାଖରେ ଆୟୁଷ୍ମାନ ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ପହଞ୍ଚିଯିବ, ଏକଥା ଆଶ୍ୱସ୍ତ କରାଯାଇଛି। କିନ୍ତୁ ଏସବୁ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ବି ରହିଛି, କାରଣ ବିଏସ୍କେୱାଇକୁ ନେଇ ଅନେକଙ୍କ ଭିତରେ ବହୁତ ଭଲ ଧାରଣା ରହିଛି, ସେବା ପାଇଛନ୍ତି, କିଛି ଭ୍ରାନ୍ତି ଥାଇପାରେ, କିଛି ସମସ୍ୟା ବି ଥାଇପାରେ, କିନ୍ତୁ ବହୁତ ଜଣ ଉପକୃତ ବି ହୋଇଛନ୍ତି। ସେଥିପାଇଁ ଏପର୍ଯ୍ୟନ୍ତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁ ପରିବର୍ତ୍ତନ ହେଇଛି, କିନ୍ତୁ ବିଏସ୍କେୱାଇର ଯେଉଁ ମୂଳ ଢାଞ୍ଚା ତା ଏପର୍ଯ୍ୟନ୍ତ ରହିଛି। ଏ ସମସ୍ତ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନକୁ ନେଇ ଅଧିକ ଆଲୋଚନା ଆମେ କରିବା। ଆମ ସହିତ ସଞ୍ଜୟ ରଥ ରହିଛନ୍ତି, ବିଜେପି ମୁଖପାତ୍ର। ସଞ୍ଜୟ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆୟୁଷ୍ମାନର ଉଦ୍ଘାଟନକୁ ଅପେକ୍ଷା ଥିଲା ଯେ କେବେ ବିଧିବଦ୍ଧ ଭାବରେ ଲଞ୍ଚିଂ ହେବ ଏବଂ ତା ହୋଇସାରିଛି, କିନ୍ତୁ ମୂଳ ଦ୍ୱନ୍ଦ୍ୱ ଗୁଡ଼ିକ ଏପର୍ଯ୍ୟନ୍ତ ଅନେକଙ୍କ ଭିତରେ ଦୂର ହୋଇନାହିଁ ଯେ ଆୟୁଷ୍ମାନ ବାସ୍ତବରେ କ'ଣ ଅଧିକ କରିବ ଯାହା ବିଏସ୍କେୱାଇ କରିପାରୁନଥିଲା। ଆପଣ ସେ ସମ୍ପର୍କରେ ଟିକେ ମତ ଦେବେ।
ନାଇଁ, ଆପଣଙ୍କର ପ୍ରଥମ ଦ୍ୱନ୍ଦ୍ୱ ଦୂର ହେଇଛି ଓଡ଼ିଶାବାସୀଙ୍କ ମନରେ ଯେ ଆପଣ ଦେଖିଥିବେ ନିର୍ବାଚନ ସମୟରେ ବିଜୁ ଜନତା ଦଳର ପ୍ରମୁଖ ନେତୃବୃନ୍ଦ, ମୁଁ କାହା ନାଁ ନେବାକୁ ଚାହିଁବିନି, ସେମାନେ କହିଥିଲେ ଯଦି ଆମେ ସରକାରକୁ ନ ଆସି ଭାରତୀୟ ଜନତା ପାର୍ଟି ସରକାରକୁ ଆସେ, ତାହେଲେ ଇଏ ସ୍ୱାସ୍ଥ୍ୟ ଯେଉଁ ସେବା ଦିଆଯାଇଛି ଏଟା କମ୍ପ୍ଲିଟ୍ ଠପ୍ ହେଇଯିବ, ବନ୍ଦ ହେଇଯିବ। ଏ କଥାଟା ଅପପ୍ରଚାର କରୁଥିଲେ। ତେଣୁ ଆପଣ ଯେଉଁଟା କହିଲେ ସନ୍ଦେହ ଦୂରୀଭୂତ ହେବା କଥା, ଇଏ ସନ୍ଦେହ ଅନ୍ତତଃ 10 ମାସରେ ଆପଣଙ୍କୁ ଦୂରୀଭୂତ ହେଇଯାଇଛି। ସରକାର 10 ମାସ ଏବେ ଜଷ୍ଟ ପୁରିବାକୁ ଯାଉଛି ଏବଂ ଦୂରୀଭୂତ ହେବା ସହିତ ଆମେ ଏଇ ଯେଉଁ ଆୟୁଷ୍ମାନ ଭାରତର କାର୍ଯ୍ୟକ୍ରମ ଯେଉଁ ହେଲା ଏବେ, ଯେଉଁଥିରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପିର ସଭାପତି, ଜାତୀୟ ସ୍ତର ସଭାପତି ଯିଏ ଆସିକି ନଡ୍ଡାଜୀ ଏଟାକୁ ଉଦ୍ଘାଟନ କଲେ, ଏଥିରୁ ଆଉ ଗୋଟେ କଥା ପ୍ରମାଣିତ ହେଇଛି ଯେ ଇଏ ଡବଲ ଇଞ୍ଜିନର ସରକାର କଥା ଦେଇକିରି ଯେଉଁ କଥା କହିଥିଲେ କଥା ରଖିଲେ। ତେଣୁ ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ଇଏ ସମସ୍ତ ଦ୍ୱନ୍ଦ୍ୱର ପରିସମାପ୍ତି ଘଟିଛି।
ଆଜ୍ଞା, ଆମର ସାଧାରଣ ଭାବରେ ଆମେ ଯେଉଁମାନେ ଜାଣିବାକୁ ଚାହୁଁଛୁ, ଅନେକ ଗୁଡ଼ିଏ ପ୍ରଶ୍ନ ଲୋକଙ୍କ ମୁଖରେ ମଧ୍ୟ ଏ ପ୍ରଶ୍ନ ଆସୁଛି ଯେ ଯାହା ପାଖରେ ବିଏସ୍କେୱାଇ କାର୍ଡ଼ ଅଛି ତାକୁ କ'ଣ ଆଉ ଗୋଟିଏ କାର୍ଡ଼ ମିଳିବ କି? ଏବଂ ଯେଉଁ କୁହାଯାଉଛି ଯେ ପ୍ରତ୍ୟେକ ସଦସ୍ୟ, ଘରର ପ୍ରତ୍ୟେକ ସଦସ୍ୟ ଗୋଟିଏ ଗୋଟିଏ କାର୍ଡ଼ ପାଇବେ, ସେ କାର୍ଡ଼ରେ କ'ଣ ଆୟୁଷ୍ମାନ ଯୋଜନା ବି ଉଲ୍ଲେଖ ରହିବ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯାହା ଆପଣ ନାଁ ପରିବର୍ତ୍ତନ କରିକିରି ବର୍ତ୍ତମାନ ହେଇଛି ମୂଳ ବିଏସ୍କେୱାଇ ଯୋଜନା, ସେ ଦୁଇଟି ଯାକ ଉଲ୍ଲେଖ ରହିବ କି ନା ତାର କ୍ରାଇଟେରିଆ, ତାର ମାପକାଠି ଆଉ ବେନିଫିସିଆରୀ ଅଲଗା ଏବଂ ଆୟୁଷ୍ମାନର ମାପକାଠି ଏବଂ ବେନିଫିସିଆରୀ ଅଲଗା, କାରଣ ଦୁଇଟି ଏକ ସ୍କିମ୍ ଅଲଗା?
ଦେଖନ୍ତୁ, ଆପଣ ଯେଉଁ ଦୁଇଟା ସ୍କିମ୍ କହିଲେ, ଆଉ ସେଥିରେ ମଧ୍ୟ ଗୋଟେ ତୃତୀୟ ସ୍କିମ୍ ମଧ୍ୟ ରହିଛି, ଯେଉଁ ଆୟୁଷ୍ମାନ ବୟବନ୍ଦନ କାର୍ଯ୍ୟକ୍ରମ, ତୃତୀୟ ସ୍କିମ୍।
ବୟବନ୍ଦନ।
ଦୁଇଟା ସ୍କିମ୍ ନା ତିନିଟା ସ୍କିମ୍?
ତିନିଟା ସ୍କିମ୍।
ଏବଂ ତୃତୀୟ ସ୍କିମ୍ଟା ହେଉଛି ଆକ୍ଚୁଆଲି ଆପଣ ଦେଖିବେ ଏକଦମ ଏଇଟା କମ୍ପ୍ଲିଟ୍ ନୂଆ ସ୍କିମ୍।
70
ଯେଉଁ କଥା ଅତୀତରେ ସରକାର ନିର୍ବାଚନ ସମୟରେ ନବୀନ କାର୍ଡ଼ କହି ଲୋକଙ୍କୁ ଭଣ୍ଡେଇଥିଲେ, ଲୋକଙ୍କୁ ଭୂତେଇଥିଲେ ଏବଂ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲେ, ତାର ଆମେ ପୂର୍ଣ୍ଣଚ୍ଛେଦ ପକେଇଛୁ। 70 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ନାଗରିକଙ୍କ ପାଇଁ, ସିନିୟର ସିଟିଜେନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ, irrespective of their financial status, ଆର୍ଥିକ, ପେନସନ୍, ସବୁ ଜିନିଷକୁ ବାଛ ବିଚାରକୁ ବାଦ ଦେଇକିରି ସେଥିରେ ଆମେ ସେ ସ୍କିମ୍କି ଆପଣେଇଛୁ। ଏବଂ ସେଥିରେ ଆପଣ ଦେଖିଥିବେ ହାରାହାରି ପ୍ରାୟ 12-13 ଲକ୍ଷ ପରିବାର, 26ରୁ 27 ଲକ୍ଷ ଲୋକ ଉପକୃତ, ବରିଷ୍ଠ ନାଗରିକ ଉପକୃତ ହେବାକୁ ଯାଉଛନ୍ତି। ଇଏ ଏକ ଯୁଗାନ୍ତ 23 ଲକ୍ଷ ମୁଁ ଗୋଟେ ଆଭରେଜ କହିଲି, 20 ଲକ୍ଷରୁ ଅଧିକ।
ଲକ୍ଷ ବୋଲି କୁହାଯାଉଛି,
ତେଣୁ ଇଏ ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ ଯେତେବେଳେ କୌଣସି ସରକାର କରିନଥିଲା।
କିନ୍ତୁ ଯେତେବେଳେ ଆପଣ ନବୀନ କାର୍ଡ କଥା ହଁ, ସେଇ ପ୍ରସଙ୍ଗରେ ମୁଁ ଏଇ ଯେହେତୁ ଆମେ ଜଣିକିଆ ହିଁ ଆଲୋଚନା କରୁଛୁ, ତ ଏଇଠି ଗୋଟେ କଥା ଆସୁଛି, ସେମାନେ ଯେତେବେଳେ ଲାଷ୍ଟ ଫେବୃଆରୀରେ ଯେତେବେଳେ ସେମାନେ ତତ୍କାଳୀନ ସରକାର ଯେତେବେଳେ ବଜେଟ୍ ଆଣିଥିଲେ, ସେମାନେ କହିଥିଲେ ଆକୁ ଏକ୍ସପାଣ୍ଡ କରାଯିବ।
ମୁଁ କହୁଛି, ହଁ।
ଯେଉଁ ନବୀନ କାର୍ଡ ହେଲା ସେତେବେଳେ 1 କୋଟି 10 ଲକ୍ଷ ପରିବାର କଥା କହିଥିଲେ, କିନ୍ତୁ ଆପଣମାନେ ବର୍ତ୍ତମାନ 1 କୋଟି 3 ଲକ୍ଷ ପରିବାର କଥା କହୁଛନ୍ତି ସର୍ବମୋଟ ଯେତେବେଳେ ଯୋଜନାର କଥା ଆସୁଛି। ତ ଇଏ ଯେଉଁ ଗ୍ୟାପ୍ଟି ରହିବ, ଏ ଗ୍ୟାପ୍ ଏମିତିରେ ବି ଆପଣ ଜାଣିଛନ୍ତି ସେନ୍ସସ୍ ହୋଇନାହିଁ, ତ ଏକ୍ଜାକ୍ଟ ଜନସଂଖ୍ୟା ରାଜ୍ୟର କେତେ ତାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ସାମୟିକ ଭାବରେ ରହିଛି, ସାମଗ୍ରିକ ଭାବରେ ରହିଛି। ସେ ଦୃଷ୍ଟିକୋଣରୁ କିଏ ବାଦ ପଡ଼ିବ ଆଉ କିଏ ରହିବ ତାକୁ ନେଇ ଦ୍ୱନ୍ଦ୍ୱ ତ ଅଛି?
ନାଇଁ, ଦ୍ୱନ୍ଦ୍ୱ ନାହିଁ। ଆପଣ ଯଦି ଦେଖିବେ, ଆଜି ଏକ ଦୈନିକ ଖବରକାଗଜରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଅତ୍ୟନ୍ତ ତ୍ୱରିତ ଭାବରେ କାର୍ଯ୍ୟକ୍ରମକୁ ରୂପାୟନ କରିବାରେ ପ୍ରମୁଖ ବିନ୍ଧାଣୀ ହେଇଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବରେ ଲିଖିତ ଲେଖିଛନ୍ତି, ଗୋଟେ ପ୍ରବନ୍ଧ ଯେଉଁ ଲେଖିଛନ୍ତି ଆୟୁଷ୍ମାନ ଭାରତ ଯୋଜନା ଉପରେ, ସେଥିରେ ଲେଖିଛନ୍ତି ଯେ 5 ଲକ୍ଷରୁ 6 ଲକ୍ଷ ଅଧିକ ହିତାଧିକାରୀ ବେନିଫିଟ୍ ହେବାକୁ ଯାଇଛନ୍ତି। ଆପଣ ଦେଖିପାରିବେ, ଗୋଟେ ଦୈନିକ ପ୍ରମୁଖ ଖବରକାଗଜରେ ଆସିଛି। ତେଣୁ ସେ ପ୍ରକାର କୌଣସି ଦ୍ୱନ୍ଦ୍ୱ ନାହିଁ। ଆଉ ଆପଣ ଯେଉଁ କଥା କହିଲେ ଯେ ସେ କଥା ଫେବୃଆରୀ ମାସରେ ବଜେଟରେ ଆଲୋଚନା ହେଇଥିଲା, ଆପଣଙ୍କର ବିଏସ୍କେୱାଇର ହିତାଧିକାରୀ ସଂଖ୍ୟା ଦେଖନ୍ତୁ, ସେମାନେ implement, they have never implemented. ଗୋଟେ ସରକାର ଗଲାବେଳକୁ ନବୀନ କାର୍ଡ କଥା କୁହାଗଲା, ଏ କଥା ଆଗରୁ କୁହାଯାଇନଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଭିଉଅରମାନଙ୍କୁ ଗୋଟେ ଜଣାଇବାକୁ ଚାହୁଁଛି ଯେ ଆପଣଙ୍କର 2018 ମସିହାରେ ଆପଣଙ୍କର ଏଇ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା ସର୍ବଭାରତୀୟ ସ୍ତରରେ। ଆମର ଭାରତୀୟ ଜନତା ପାର୍ଟିର ଯିଏ ଜଣେ ପ୍ରତିଷ୍ଠାତା ଏବଂ ଜଣେ ଦାର୍ଶନିକ ମଧ୍ୟ, ଦୀନଦୟାଲ ଉପାଧ୍ୟାୟଜୀଙ୍କ ଜୟନ୍ତୀରେ କଥା ପାଳନ ହେଇଥିଲା। ଏବଂ ଯିଏ ବିଶ୍ୱାସ କରୁଥିଲେ ଅନ୍ତ୍ୟୋଦୟ ଯୋଜନା, ତାଙ୍କର ଯେଉଁ ଦର୍ଶନ, ଅନ୍ତ୍ୟୋଦୟ ଦର୍ଶନ, ଯାହା ରହୁଛି ସବୁଠାରୁ ଶାସନ ଲୋକଙ୍କୁ ପହଞ୍ଚିବ, ଇଏ ଆଦର୍ଶରେ ଇଏ ଯୋଜନା ଆସିଛି।
ଧାଡ଼ିର ଶେଷ
ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା ପରେ ଆପଣ ଗୋଟେ ବହୁତ ଗୋଟେ ବଢ଼ିଆ ବିରୋଧାଭାସ ଆପଣ ଦେଖିବେ। ଓଡ଼ିଶା ସରକାର ଅତ୍ୟନ୍ତ ଗୋଟେ ଶସ୍ତା ରାଜନୀତି ଏଥିରେ କଲେ। କ'ଣ କଲେ? କେନ୍ଦ୍ର ସରକାରଙ୍କର ଯେଉଁଟା ଭିତ୍ତିଭୂମି ଚିକିତ୍ସା କ୍ଷେତ୍ରରେ, ଯେମିତି ଆପଣ ମେଡ଼ିକାଲ କଲେଜ, ଆପଣଙ୍କର ଜନ ଆରୋଗ୍ୟ ମନ୍ଦିର, ଆପଣଙ୍କର ଆମ୍ବୁଲାନ୍ସ ଇନଫ୍ରାଷ୍ଟ୍ରକ୍ଚର, ଇଏ ସବୁ ଇନଫ୍ରାଷ୍ଟ୍ରକ୍ଚର କେନ୍ଦ୍ର ସରକାରଠୁ ନେଲେ। କିନ୍ତୁ ଯେତେବେଳେ ଆୟୁଷ୍ମାନ ଭାରତର ଯୋଜନା କଥା ଆସିଲା, ସେତେବେଳେ ଆକୁ ଲାଗୁ କଲେ ନାହିଁ। କାହିଁକି? ସଂକୀର୍ଣ୍ଣ ରାଜନୀତିକ ଉଦ୍ଦେଶ୍ୟ। କିନ୍ତୁ କ'ଣ କ୍ଷତି ଆମର ହେଲା? ଯାହା ଆପଣଙ୍କର ଆନୁମାନିକ ତଥ୍ୟ ଆସିଛି, 5 ବର୍ଷରେ 3000ରୁ 4000 କୋଟି ଓଡ଼ିଶା ଲସ୍ କଲା। ଏବଂ ଇଏ ଯେଉଁ ଆଉ 2 ବର୍ଷ ଧରିବେ, 18ରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର 25 ପର୍ଯ୍ୟନ୍ତ, ହାରାହାରି 5000 7000 କୋଟିର ଲସ୍ ହେଇଛି ଓଡ଼ିଶା ସରକାରଙ୍କର।
ସର୍ବଭାରତୀୟ ସ୍ତରର ଗୋଟିଏ ଯୋଜନା ଆୟୁଷ୍ମାନ ଯୋଜନା ଏବଂ ଦେଶର 45% ଲୋକ କଭର ହେଉଛନ୍ତି ବୋଲିକିରି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉଲ୍ଲେଖ କରିଥିଲେ। ଯଦି ଦେଶର 45% କଭର ହେଉଛନ୍ତି, ଓଡ଼ିଶା କେମିତି ଫୁଲ୍ କଭର ହେବ? ଇଏ ଗୋଟିଏ ପ୍ରଶ୍ନ। ଏବଂ ଆପଣ କହିଲେ ଯେ ବିଏସ୍କେୱାଇରେ ସମସ୍ୟା ଥିଲା, ଠିକ୍ ଅଛି। ବହୁତ ଗୁଡ଼ିଏ ଯେତେବେଳେ କୌଣସି ସ୍କିମ୍ର କଥା ଆସେ, ତାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ବହୁତ ଗୁଡ଼ିଏ ସମସ୍ୟା ହେଇଛି। ବହୁତ ଗୁଡ଼ିଏ ହସ୍ପିଟାଲ କେମିତି ଲୋକଙ୍କ କାର୍ଡ଼ର ମିସୟୁଜ୍ କରୁଥିଲେ, ସେ ସବୁ କଥା ସାମ୍ନାକୁ ଆସିଛି। କିଛି ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ବହୁତ ଖସି ଯାଇଥିବେ, ଏ ତମାମ କଥା ହେଇଛି। ସମାନ ପ୍ରସଙ୍ଗ ଆୟୁଷ୍ମାନ କ୍ଷେତ୍ରରେ ମଧ୍ୟ ହେଇଛି। ସିଏଜି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ବିଭିନ୍ନ ସମୟରେ ଉଠେଇଛନ୍ତି। ସେମ୍ ନମ୍ବରରେ ବହୁତ ଲୋକ ଲାଭ ଉଠେଇଥିବା କଥା ଅଛି। ଗୋଟେ ଗୋଟେ ପରିବାରର ଯେଉଁ ସାଇଜ୍ ନମ୍ବର ଅଛି, କେଉଁଠି 100 ଜଣିଆ ପରିବାର, 125 ଜଣିଆ ପରିବାର ଭଳିଆ ଫେକ୍ ଫ୍ୟାମିଲି କ୍ରିଏଟ୍ ହେଇକିରି ସେଠି ମଧ୍ୟ ମିସୟୁଜ୍ ହେଇଛି। ବହୁତ ବଡ଼ ବଡ଼ ଏବଂ ବିଜେପି ଶାସିତ ରାଜ୍ୟମାନଙ୍କର ମଧ୍ୟ ଏ କଥା ସବୁ ସିଏଜି ଉଲ୍ଲେଖ କରିଛନ୍ତି। ଯଦି ସିଏଜିଙ୍କର ଉଲ୍ଲେଖ କରିବା ଏବଂ ତାଙ୍କ ରିପୋର୍ଟର ଗୁରୁତ୍ୱ ଆପଣମାନଙ୍କ ପାଖରେ ଅଛି, ତ ଯେତେବେଳେ ଏଠି ଇଣ୍ଟ୍ରୋଡ୍ୟୁସ୍ ହେଉଛି, ସେଇ ସବୁ ଦିଗ ଆଉ ହେବ ନାହିଁ, ତାର ପୁନରାବୃତ୍ତି ହେବନି, ସେଥିପାଇଁ କିଛି ନୂଆ ବ୍ୟବସ୍ଥା କ୍ୟାପିଂ ପାଇଁ କରାଯାଇଛି ନାଇଁ ସେଇ ସମାନ ଢାଞ୍ଚାରେ ପୁଣି ଥରେ ଲାଗୁ ହେଉଛି ଆଉ ସମାନ ପରିସ୍ଥିତି ଓଡ଼ିଶା ପାଇଁ ବି ଆସିପାରେ?
ନାଇଁ, ଆମେ ଏଇଟା ମୂଳ ପ୍ରସଙ୍ଗରୁ ଆମେ ଦୂରଉଛେ। ଆପଣ ଯେଉଁ ମୂଳ ପ୍ରସଙ୍ଗ ମୁଁ କହିଲି ଯେ କ'ଣ ଆବଶ୍ୟକ ଥିଲା ଯେ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ ନକରି, ଆପଣ ଜାଣିଛନ୍ତି ଅତୀତରେ ଦିଲ୍ଲୀ, ପଶ୍ଚିମବଙ୍ଗ, ଓଡ଼ିଶା ତିନୋଟି ରାଜ୍ୟ ପ୍ରମୁଖ ରାଜ୍ୟ ଲାଗୁ କରେ। ଏଭଳି କି ତାମିଲନାଡୁ, ଯିଏକି ସବୁବେଳେ କେନ୍ଦ୍ର ସରକାର ବିରୁଦ୍ଧରେ ଥାଏ, ସେମାନେ ମଧ୍ୟ ଇମ୍ପ୍ଲିମେଣ୍ଟ କରିଥିଲେ। ଏବଂ ତାମିଲନାଡୁ ଜନସାଧାରଣ, ତାମିଲନାଡୁରୁ ପଲିଟିସିଆନ ମାନଙ୍କର ଆର୍ଥିକ ମ୍ୟାନେଜମେଣ୍ଟ ସବୁବେଳେ ଆପଣ ଜାଣନ୍ତି, ଏଇଟା ଭାରତ ସାରା ପ୍ରସିଦ୍ଧ। ତେଣୁ ମୋର ଖାଲି ଗୋଟେ ପ୍ରସଙ୍ଗ, ମୁଁ ତ ଆପଣଙ୍କ ଏଇ ଯେଉଁ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ ଆପଣ ଯେଉଁ ପ୍ରଶ୍ନ ରଖୁଛନ୍ତି, ମୁଁ ଆସିବି ନିଶ୍ଚିତ ଭାବରେ।
କାରଣ introduce
ମୋର ନାଇଁ, ମୋର ସୁପ୍ରିୟା, ଗୋଟେ ପ୍ରସଙ୍ଗ ରହୁଛି ଯେ କୋଉ ଉଦ୍ଦେଶ୍ୟରେ ଯେଉଁ 5000 କୋଟିର ଆଜି ଯେଉଁ କ୍ଷତି ହେଲା ଓଡ଼ିଶାର, ଆମେ କେନ୍ଦ୍ରୀୟ ଯୋଜନା ଲାଗୁ ନ କରିବା ଦ୍ୱାରା, କେନ୍ଦ୍ର ସରକାର ଦେବାକୁ ରାଜି ଅଛନ୍ତି, ଆମେ ତାକୁ ନ ଆଣିକିରି ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି ଯେଉଁ ବାହାବା ନେବାର ଉଦ୍ୟମ, ଇଏ ଯେଉଁ 5000 କୋଟି ଭରଣା କରିବ କି?
ସଞ୍ଜୟ ବାବୁ, ଆପଣ ବହୁତ କଥା କହୁଛନ୍ତି ଯେ କୌଣସି ଜାଗାରୁ ଯଦି କେନ୍ଦ୍ରରୁ ଫାଇନାନ୍ସ ଆସୁଛି, ତାକୁ ଇମ୍ପ୍ଲିମେଣ୍ଟ, କିନ୍ତୁ ହେଲ୍ଥ ଗୋଟେ କନକରେଣ୍ଟ ଲିଷ୍ଟ।
ଇଏ ନାଇଁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଁ ଜାଣିଛି, ମୁଁ ଯା ମନା ନାଇଁ, ମୁଁ ମନା କରୁନି, ମୁଁ ମନା କରୁନି।
ରାଜ୍ୟମାନେ ନିଜର ବ୍ୟବସ୍ଥା ବି
ଯୋଉ ଜାଗାରେ ମୁଁ ସେ କଥା ଆପଣଙ୍କୁ ପୁଣି ଥରେ ଆପଣଙ୍କର ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି, ଯୋଉ ଜାଗାରେ କେନ୍ଦ୍ର ସରକାରଙ୍କ ସ୍କିମ୍ଟା ସର୍ବସ୍ପର୍ଶୀ ହେଇପାରୁନି, ସମଦର୍ଶୀ ହେଇପାରୁନି, ସେ ଜାଗାରେ ରାଜ୍ୟ ସରକାର କରିବାରେ କୌଣସି ବାଧା ନାହିଁ, ଆମର ସମ୍ମାନ ଅଛି। କିନ୍ତୁ ଓଭରଲ୍ୟାପ୍ ଯୋଉଠି ଆପଣଙ୍କର ସ୍କିମ୍ଟାକୁ ଟୋଟାଲ ନ ଆଣିକିରି ଆପଣଙ୍କର ଗୋଟେ ସ୍କିମ୍ ଲାଗୁ କରିକି ରାଜ୍ୟ ସରକାର ଖର୍ଚ୍ଚ କରିବା କୌଣସି ଯଥାର୍ଥ ନୁହେଁ। ଏକ ନମ୍ବର।
ତାହେଲେ କାହିଁକି ଆପଣମାନେ ସାହସ କରିପାରିଲେନି ପୁରା ଆବୋଲିଶ
ନାଇଁ, ଏକ ନମ୍ବର ଜିନିଷ। ଏବଂ ଦୁଇ ନମ୍ବର ଜିନିଷ କଥା ହେଉଛି ଯେ ଆପଣଙ୍କର ଭଲ ଭାବରେ ଜାଣନ୍ତି ଯେ ଯୋଉ ବିଏସ୍କେୱାଇ ସ୍କିମ୍ ଲାଗୁ କରୁଥିଲା ପୂର୍ବର ସରକାର, ସିଏ ସ୍କିମ୍ରେ ମାତ୍ର 900 ରାଜ୍ୟ ଏବଂ ରାଜ୍ୟ ବାହାରେ ମାତ୍ର 900 ହସ୍ପିଟାଲର ସୁଯୋଗ ମିଳୁଥିଲା। ଇଏ ଯେଉଁ ସ୍କିମ୍ ଆପଣଙ୍କ ଆୟୁଷ୍ମାନ ଭାରତ ସ୍କିମ୍ ଆସିଲା, ସର୍ବଭାରତୀୟ ସ୍କିମ୍ରେ ଆପଣଙ୍କର 29,000 ଉର୍ଦ୍ଧ୍ୱ ହସ୍ପିଟାଲ ଆପଣଙ୍କର ଫାସିଲିଟି, ମେଡ଼ିକାଲ କଲେଜ ଫାସିଲିଟି ମିଳିବ।
ଅନୁବନ୍ଧିତ ରହିବେ।
ଏବଂ ଏଇଟା ଗୋଟେ କେଡ଼େ ବଡ଼ ଗୁରୁତ୍ୱ ଦେଖନ୍ତୁ ଆପଣଙ୍କର।
ଆମ ଓଡ଼ିଶାର list ଆସିଲାନି?
ଆଜି ଆଜି ନାଇଁ, 29 ଏଇଟା ଆପଣଙ୍କର ଓଡ଼ିଶା ତ ଆସିବ।
କୋଉ କୋଉ
ମୁଁ ଆପଣଙ୍କର ଗୋଟିଏ କଥା ଖାଲି କହିବାକୁ ଚାହୁଁଛି, ଇଏ ଯୋଉ 7 ବର୍ଷ ଧରି ମୁଁ ଦିଲ୍ଲୀ ନିର୍ବାଚନରେ ଯାଇଥିଲି, ଥିଲି ସେଠି 3 ସପ୍ତାହ। ଦିଲ୍ଲୀରେ ଆମର କୁହାଯାଉଛି 12-13 ଲକ୍ଷ ଓଡ଼ିଆ, ତା ଦେହରୁ 8-9 ଲକ୍ଷ ଭୋଟର। ସେଭଳି ପ୍ରତ୍ୟେକ ରାଜ୍ୟରେ ଆମ ଓଡ଼ିଶାରୁ ଯୋଉ ଯୋଉ ବନ୍ଧୁମାନେ ଯାଇକି ସେଠି କାମ କରୁଥିଲେ, ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ସରକାର, ତତ୍କାଳୀନ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର, ସେମାନଙ୍କ ପ୍ରତି କୋଉ ଭାବରେ ଅନ୍ୟାୟ କରାହେଇଛି। ବାହାରେ ଯୋଉ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେମାନଙ୍କର ମେଡିକାଲର ଯୋଉ ନୈତିକ ଅଧିକାରଟାକୁ ସେଟାକୁ ଏମାନେ ଛଡ଼େଇ ନେଇଛନ୍ତି। ଆୟୁଷ୍ମାନ ଭାରତ ଲାଗୁ ନ କରିବା ଦ୍ୱାରା ଦିଲ୍ଲୀରେ, ତାମିଲନାଡୁରେ, ଆନ୍ଧ୍ରରେ, କର୍ଣ୍ଣାଟକରେ, ଗୁଜୁରାଟରେ ଯୋଉ ଯୋଉ ଜାଗାରେ ପ୍ରବାସୀ ଓଡ଼ିଆମାନେ ସଂଖ୍ୟାଧିକ ଭାବରେ ଅଛନ୍ତି, ତାର ସୁବିଧା ଆମେ ନେଇପାରୁନି। ଏକଥା ମୁଁ ସ୍ୱୀକାର କରିବାକୁ ପଡ଼ିବ।
ଓକେ, ତ ସେଇ ସୁବିଧାଟି ମିଳିବ ଯିଏ ଯୋଉଠି ଥିବ, ସମସ୍ତଙ୍କ ପାଖରେ ନିଜସ୍ୱ କାର୍ଡ ଥିବ, ସେ କାର୍ଡରୁ କିନ୍ତୁ ଗୋଟେ କଥା ପ୍ରସଙ୍ଗ ଆସୁଛି, 29,000 ହସ୍ପିଟାଲର ଯୋଉ ଅନୁବନ୍ଧନର କଥା ଆସୁଛି, ସେ ଅନୁବନ୍ଧିତ ହସ୍ପିଟାଲ ଭିତରେ ଓଡ଼ିଶାର କୋଉ କୋଉ ହସ୍ପିଟାଲ ମାନେ ଅଛନ୍ତି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ନାଇଁ, ଆଉ ଗୋଟେ କଥା।
କାରଣ ପୂର୍ବରୁ ମଧ୍ୟ ସେଇ କଥା ଉଲ୍ଲେଖ ରହିଛି। ମୁଁ ରିପୋର୍ଟ ଗୁଡ଼ିକ ଉଲ୍ଲେଖ କରୁଛି ଏଇଥିପାଇଁ, କାରଣ ଇମ୍ପ୍ଲିମେଣ୍ଟେସନ ବେଳେ ପୁଣି ଏ ଆହ୍ୱାନ ଆସିବା ଆଗରୁ ଆମେ ନିଜକୁ ପୁଣି ସୁଧାରି ଦେଇଛୁ କି ନାହିଁ, ସେଇଟା ଜାଣିବାକୁ ଚାହୁଁଛି। ଗୋଟେ କଥା ହେଉଛି ଯେ ବହୁତ ଗୁଡ଼ିଏ ଅନୁବନ୍ଧିତ ହସ୍ପିଟାଲ ଖାତା ଖତିଆନରେ ଅଛି, କିନ୍ତୁ ବାସ୍ତବତା ତାର ନଥିଲା। ବହୁତ ଗୁଡ଼ିଏ ସମସ୍ୟା ରହିଥିଲା। ହସ୍ପିଟାଲରେ କିଛି ଫ୍ୟାସିଲିଟି ନଥାଇ, ପେସେଣ୍ଟଙ୍କ ପାଇଁ ଯେଉଁ ସିକ୍ୟୁରିଟି ପ୍ରୋଭିଜନ ଗୁଡ଼ାକ, ସେଫ୍ଟି ପ୍ରୋଭିଜନ ଗୁଡ଼ିକ ରହିବା କଥା, ସେସବୁ ନଥାଇକିରି ଯାହା ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟରୁ ଆସିଛି ଏବଂ ଆପଣଙ୍କର ଦଳୀୟ ସାଂସଦ ହେମା ମାଲିନୀ ମଧ୍ୟ ସଂସଦରେ ଛିଡ଼ା ହେଇକି ଏ ପ୍ରସଙ୍ଗ ମାନେ ଉଠେଇଛନ୍ତି, ଆପଣଙ୍କ ଦଳ ଭିତରୁ ବି ଏ ପ୍ରସଙ୍ଗ ଆସିଛି। ତ ସେଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଆମେ ଯେଉଁ ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ହୋଇଛନ୍ତି, ସେମାନେ ସେତିକି ଟଙ୍କାରେ ଏ ସେବା ଯୋଗାଇବା ପାଇଁ ରାଜି କି ନାହିଁ? କାରଣ ବିଏସ୍କେୱାଇରେ ବି ଆମେ ଦେଖୁଥିଲୁ ଯେ ସେଟା ଆସୁରାନ୍ସ ଥିଲା, ଲୋକ କ୍ୟାସଲେସ୍ ଯାଇକିରି କରୁଥିଲେ। ଏଠି କିନ୍ତୁ ଏମିତି ହେବ ଯେ ସବୁ କଥା ସରିଯିବ, ତାପରେ ଯାଇକିରି ପଇସା ଯିବ। ତ ଫାଷ୍ଟ କ'ଣ ରୋଗୀ ସବୁ ଖର୍ଚ୍ଚ କରିବ କି? ସେଥିପାଇଁ ଆମ ରାଜ୍ୟର ଯେଉଁ ସାଧାରଣ ଲୋକଙ୍କର ଆର୍ଥିକ ପରିସ୍ଥିତି କ'ଣ ସୁହେଇବ କି? ସେ ଦୃଷ୍ଟିରୁ ଆପଣମାନେ ତ କିଛି ବିଚାର
ନାଇଁ, ସ୍ପଷ୍ଟ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଉଭୟ ରାଜ୍ୟ ଏବଂ କେନ୍ଦ୍ରର, ଏଇଟା ହେଉଛି ଦେୟମୁକ୍ତ। ଆପଣ ସ୍ପଷ୍ଟ ଭାବରେ କୁହାଯାଏ, ତେଣୁ ଦେୟ ଏଥିରେ କୌଣସି ନାହିଁ। ସେ ଯେଉଁ କ୍ୟାସଲେସ୍ କଥା ସବୁବେଳେ ସେଟା ରହିଛି, ତା ଦେହରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ଯେଉଁ କହିଲେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟ, ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟା ଆପଣଙ୍କର ସବୁ ଯୋଜନା ଭାରତବର୍ଷରେ ଆଜି ନୁହେଁ, ସ୍ୱାଧୀନତା ପରଠୁ ଯେତେ ଯେତେ ଯୋଜନା ଆସିଛି, ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟା ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକରି ଥାଏ। ଯେହେତୁ ଇଏ ସରକାର ଏକ ପ୍ରତିଶ୍ରୁତିବଦ୍ଧ ସରକାର, ଇଏ ସରକାର ଆମର ମୋହନ ସରକାର ଏକ ଆକାଉଣ୍ଟେବୁଲ ସରକାର, ତେଣୁ ଆପଣ ଇମ୍ପ୍ଲିମେଣ୍ଟେସନ୍ ବାବଦ ନିଶ୍ଚିତ ରୁହନ୍ତୁ, ଇମ୍ପ୍ଲିମେଣ୍ଟେସନ୍ ନିଶ୍ଚିତ ଭାବରେ ଠିକଣା ଭାବରେ ହେବ। ଏବଂ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି, ମୁଁ ମଧ୍ୟ ଆପଣଙ୍କର ଇଏ ଚ୍ୟାନେଲ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି। ଗୋଟେ ଇଂରାଜୀ ଗୋଟେ କଥା ଅଛି, "Eternal vigilance the price of liberty." ଯଦି ଜଣେ ଜନସାଧାରଣ ସଚେତନ ନ ହେବ, ଯିଏ ଉପଭୋକ୍ତା ସିଏ ଯଦି ସଚେତନ ନ ହେବ, ଆପଣଙ୍କର ସରକାରୀ ସିଷ୍ଟମ ତ ନିଶ୍ଚିତ ଭାବରେ ସେଥିରେ ସାହାଯ୍ୟ କରିବ, କିନ୍ତୁ ଆମମାନଙ୍କର ମଧ୍ୟ ପ୍ରଧାନ ଏବଂ ପ୍ରଥମ କର୍ତ୍ତବ୍ୟ ରହିଛି ଯେ ସମସ୍ତେ ଜାଣିଛନ୍ତି ଓଡ଼ିଶାର କୋଉ କୋଉ ହସ୍ପିଟାଲରେ ଆପଣଙ୍କ ସୁବିଧା ସୁଯୋଗ ଅଛି। ଆପଣ ଯଦି ଆଜି ଭୁବନେଶ୍ୱର, କଟକରେ ନିର୍ଦ୍ଦିଷ୍ଟ ହସ୍ପିଟାଲ ନାଁ କହିଦେବେ, ଲୋକମାନେ ମଧ୍ୟ ରାଙ୍କିଙ୍ଗ କରି କହିଦେବେ, 1, 2, 3, 4 କରି କହିଦେବେ। ତେଣୁ ଆମକୁ ମଧ୍ୟ ନୈତିକ ଦାୟିତ୍ୱ, ଜଣେ ସଚେତନ ନାଗରିକ ହିସାବରେ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ, ଆମେ ଯେତେବେଳେ ହସ୍ପିଟାଲ ନିର୍ବାଚନ କରିବୁ ବା ଯେତେବେଳେ କୌଣସି ସ୍ୱାସ୍ଥ୍ୟର ସୁବିଧା ନେବୁ, ଆମେ ଗୋଟିଏ ରେସ୍ପନ୍ସିବଲ, ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବରେ ଆମର ମଧ୍ୟ କରିବୁ। ଯଦି ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବରେ ଆପଣ ସେ କାର୍ଯ୍ୟ ନିର୍ବାହ କରୁଛନ୍ତି, ମୁଁ ଦୃଢ଼ ନିଶ୍ଚିତ କୌଣସି ହସ୍ପିଟାଲ କୌଣସି ପ୍ରକାର ଗଫଲତି କରିବା ପାଇଁ ସତ୍ସାହସ ଜୁଟେଇ ପାରିବ ନାହିଁ।
ବହୁତ ସମୟରେ ବିଏସ୍କେୱାଇ କ୍ଷେତ୍ରରେ ମୁଁ ଜାଣିବାକୁ ଚାହୁଁଛି ଯେ ସେତେବେଳେ ସ୍ୱାସ୍ଥ୍ୟ ମିତ୍ର ଥିଲେ, କିଛି ଯଦି ତାଙ୍କର ସମସ୍ୟା ରହୁଥିଲା ସେଗୁଡ଼ିକୁ ସଲ୍ଭ କରିବା ପାଇଁ। ଏ କ୍ଷେତ୍ରରେ ସେମିତି କିଏ ଅଛନ୍ତି କି ଯେଉଁମାନେ, କାରଣ ଆପଣ ଯେଉଁ ବୟୋବନ୍ଧନ ଯୋଜନାଟି କରାହେଇଛି, ସବୁ କଥା ଅନଲାଇନରେ ଯେତେବେଳେ କରାଯିବ, 70 ବର୍ଷର ଉର୍ଦ୍ଧ୍ୱ ଏବଂ ଡିଜିଟାଲ ଡିଭାଇଡର ସ୍ଥିତି ଆମ ରାଜ୍ୟରେ ଯେମିତି ଅଛି, ଶିକ୍ଷା, ଅଶିକ୍ଷା, ଦୁର୍ଗମ ଅଞ୍ଚଳ, ଏ ସମସ୍ତ କଥା ଅଛି, ସବୁକୁ ଦେଖିଲା ବେଳକୁ ତାଙ୍କୁ କିଏ ସହାୟତା କରିବ? କାରଣ eKYC ନଥିବା କାରଣରୁ ବହୁତ ଗୁଡ଼ିଏ ସମସ୍ୟା ବି ହେଇପାରେ। ଏବେ ବି eKYC complete ହେଇନାହିଁ ବୋଲିକିରି ଆପଣଙ୍କର ରିପୋର୍ଟ ବି, ସରକାରୀ ରିପୋର୍ଟ ବି ଅଛି। ତ ଏସବୁ ଦ୍ୱନ୍ଦ୍ୱ ପାଇଁ ତାଙ୍କୁ ସହାୟତା ଯୋଗାଇବା ପାଇଁ କିଏ ଅଛି?
ମୁଁ ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଆପଣଙ୍କର ଆଜି ମଧ୍ୟ ଯେଉଁ କଥା ମୁଁ ପୁଣି ଥରେ ଦୋହରାଉଛି, ଆଜି ବି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଏକ ନିବନ୍ଧ ଲେଖିଛନ୍ତି ଆଜିରେ, ସେଥିରେ ମଧ୍ୟ ଲେଖିଛନ୍ତି ଯେ ଯାହାର କାର୍ଡ଼ ନଥିବ ବା କୌଣସି eKYC ଜନିତ ସମସ୍ୟା ହେଇଥିବ, କୌଣସି ଲୋକ eKYC ବା କାର୍ଡ଼ ଯୋଗୁଁ ଚିକିତ୍ସାରୁ ବଞ୍ଚିତ ହେବ ନାହିଁ।
ସ୍ପଷ୍ଟ ସେଥିରେ ସେ ଲେଖିଛନ୍ତି, ଆପଣଙ୍କୁ ମୁଁ ଆଗ୍ରହ ରଖିବି, ଆପଣ ସେ ଆର୍ଟିକଲଟି ନିଶ୍ଚିତ ଭାବରେ ଦେଖିବେ। ସେ ଲେଖିଛନ୍ତି ଯେ ନିଜର ପରିଚୟ ପତ୍ର ଯୋଉଟା ହେଉଛି ଆଧାର, ଆଜିକା ଦିନରେ ଜଣେ ଯଦି ଆଧାର ମଧ୍ୟ ସେ ଦାଖଲ କରୁଛି, ତାକୁ ମଧ୍ୟ ହସ୍ପିଟାଲ ଦେୟମୁକ୍ତ ଚିକିତ୍ସା କରିବା ପାଇଁ ମନା କରିପାରିବ ନାହିଁ। ଇଏ ହେଉଛି ଓଡ଼ିଶାର ନା, ନିଶ୍ଚିତ ଭାବରେ ଇଏ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଖାଲି ବକ୍ତବ୍ୟ ନୁହେଁ।
ହସ୍ପିଟାଲ ମନା କଲେ କାର୍ଯ୍ୟାନୁଷ୍ଠାନ? ବହୁତ ସମୟରେ ଏ କଥା ବି
ନା, ଏଇଟା ମୁଁ ଯୋଉଟା କହୁଛି, ନାଇଁ, ମୁଁ ଏଇ ଯୋଉଟା କହୁଛି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଇଏ ଲିଖିତ ନିବନ୍ଧର ଆପଣଙ୍କର ମୁଁ କୋଟ୍ କରୁଛି ତାଙ୍କର।
ICU ନାହିଁ, ଇଏ ନାହିଁ,
ତେଣୁ ସେ ପରିପ୍ରେକ୍ଷୀରେ କୌଣସି ପ୍ରକାର ସନ୍ଦେହ ରହିବା ଆବଶ୍ୟକ କୌଣସି ପ୍ରକାର କରାଯିବ ନାହିଁ।
ଯୋଜନାରୁ ବଞ୍ଚିତ କିନ୍ତୁ ଏବେ ବି ସେଇ ତଥ୍ୟ ରହିଛି ଯେ 3 କୋଟି 56 ଲକ୍ଷ ବିଏସ୍କେୱାଇରେ ଥିଲେ, ଆପଣମାନେ 3 କୋଟି 51 ଲକ୍ଷ କଥା କହୁଛନ୍ତି। ସେ ଗ୍ୟାପ୍ଟି କେମିତି ମେଣ୍ଟେନ୍ ହେବ ନା ଆଗକୁ ସେଥିରେ ଆଉ ସୁଧାର ଆସିବ ଆରମ୍ଭ ହୋଇସାରିଲା ପରେ?
ଦେଖନ୍ତୁ, ଆପଣଙ୍କର ଯେମିତି ଆପଣଙ୍କର କୁହାଯାଇଛି, ଯୋଉ ଆମର ଅନ୍ତ୍ୟୋଦୟ କାର୍ଡ, ଯୋଉ ରେସନ କାର୍ଡ ଯୋଉଟା ସଂକ୍ଷିପ୍ତରେ କହୁଛନ୍ତି, ରେସନ କାର୍ଡ ଥିବା ସମସ୍ତ ଲୋକକୁ ବେନିଫିଟ ମିଳିବ। ଏବଂ ଏଇ ଯୋଉ ସଂଖ୍ୟା ଆପଣ କଥା କହୁଛନ୍ତି, ଆପଣ ତ ନିଜେ ଏଇ ଜିନିଷରେ ଜାଣିଛନ୍ତି, ଏଇ ଯୋଉ ରେସନ କାର୍ଡର ଯୋଉ ଭେରିଫିକେସନ ଷ୍ଟେଜରେ ବର୍ତ୍ତମାନ ସୁଦ୍ଧା ଆପଣ କେତେ ହିତାଧିକାରୀ ଆପଣଙ୍କର ଭୂତ ହିତାଧିକାରୀ ବାଦ ପଡ଼ିବାକୁ ଯାଉଛି, ସେଟା ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଦୁଇଟା ଯାକକୁ ମୁଁ ଆପଣଙ୍କୁ କମ୍ପେୟାର ଆଉ କଣ୍ଟ୍ରାଷ୍ଟ କରି କହୁଛି ଯେ ଆପଣଙ୍କର ରେସନ କାର୍ଡ ଆଉ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା ଯୋଉ କାର୍ଡ ଯୋଉଟା ପୂର୍ବ, ତା କାର୍ଡ ଭିତରେ ଗୋଟେ ଅତ୍ୟନ୍ତ ବିସଙ୍ଗତି ଥିଲା, ଅସଙ୍ଗତି ଥିଲା। ସେଇଟା କ'ଣ ନା ଘରର ଗୋଟିଏ ଲୋକ, ରେସନ କାର୍ଡରେ ଘରର ଗୋଟିଏ ଲୋକର, ମତେ ଦୁଃଖ ଲାଗିଲା, ବିଜୁ ଜନତା ଦଳ ଜଣେ ପ୍ରବକ୍ତା ବା ଜଣେ ପୂର୍ବତନ ମନ୍ତ୍ରୀ କହୁଥିଲେ ଯେ ଆମେ ସବୁ ବାୟୋମେଟ୍ରିକ୍ସ କରୁଥିଲୁ। ଆପଣଙ୍କ ଏଇଟା ହେଉଛି ଏଇଟା ସତ୍ୟ, ଧ୍ରୁବ ସତ୍ୟ ଯେ 20-30 ଲକ୍ଷ କି 40 ଲକ୍ଷ ଯୋଉ ଭୂତାଧିକାରୀ କାର୍ଡ ନେଇଛନ୍ତି, ତାର କେମିତି ନେଇଛନ୍ତି?
ଏତେ ହେଇନି, ନମ୍ବର ଯେତେ ଆପଣ କହୁଛନ୍ତି ସେତିକି ବାହାରି ନାହିଁ ଏପର୍ଯ୍ୟନ୍ତ।
ନାଇଁ, 20 ଲାକ୍ସ ହବ। ଆପଣ ଦେଖିବେ ଦେଖିବେ 20 lakhs, it will go beyond 20 lakhs.
କିନ୍ତୁ ଏପର୍ଯ୍ୟନ୍ତ ସରକାରୀ
ନାଇଁ, ଆପଣ ନାଇଁ, ଚାଲିଛି, ଶୁଣନ୍ତୁ, ଆମେ ଆସିବୁ, ସେ ଫିଗର ଆପଣ ଦେଖିବେ। କିନ୍ତୁ ଏଇଟା ନିଶ୍ଚିତ ସ୍ୱୀକାର କରିବେ, ଆପଣଙ୍କର ଭୂତ କାର୍ଡ ଆସୁଛି ଯୋଉଟା କଟୁଛି। ଏବଂ ସେଥିରେ କ'ଣ ହେଇଛି ଯେ ଗୋଟିଏ ଲୋକ ତାର ଆଧାର ସିଡିଂ ହଉଥିଲା, ଗୋଟିଏ ଲୋକ ତାର ବାୟୋମେଟ୍ରିକ୍ସ ଦଉଥିଲା, ସେ ଘରର କେହି ଆପଣଙ୍କର ଆଉ 5 ଜଣ କି 7 ଜଣ ସଦସ୍ୟ ଦଉ ନଥିଲେ।
ଏ କଥା ଆପଣ କହିବାର ଅର୍ଥ ହଉଛି,
ଏବଂ ଟିକେ ଗୋଟେ ମିନିଟ। ଏବଂ ସେଇଭଳି ଯେମିତି ଆମେ ରେସନ କାର୍ଡରେ ସମସ୍ତ ଇଣ୍ଡିଭିଜୁଆଲ ଲୋକ ଯୋଉମାନେ ଆପଣଙ୍କର ଏ ସ୍କିମ୍ରୁ, ଖାଦ୍ୟ ସୁରକ୍ଷା ସ୍କିମ୍ରେ ବେନିଫିଟେଡ୍ ହେବାକୁ ଚାହୁଁଛନ୍ତି, ସମସ୍ତ ବାୟୋମେଟ୍ରିକ୍ସ ନିଆଯାଉଛି। ସେଇଭଳି ଇଏ ଯୋଉ ଆପଣଙ୍କର ଆୟୁଷ୍ମାନ ଭାରତ କାର୍ଡରେ ଯୋଉଟା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆମେ ସମସ୍ତ ଲୋକକୁ ଇଣ୍ଡିଭିଜୁଆଲ କାର୍ଡ ଦେବୁ। ତାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଖାଲି ଫିଗର କହିଦେଲେ ହବନି, ଫିଗରଟା ଖାଲି କହିଦେଲେ ହବନି ଯେ ଆପଣଙ୍କର କାର୍ଡ ନାଁରେ ଜଣକୁ ଘରର ଲୋକ ଦେଖେଇ ତା ପଛରେ ଯେତେ ଲୋକ ଅଛନ୍ତି, କେତେ ଲୋକ ଠିକ, କେତେ ଲୋକ ଭୁଲ, କିଏ ମରି ହଜି ଗଲାଣି, ତାର ମଧ୍ୟ ତର୍ଜମା କରିବା ଆବଶ୍ୟକ।
ସବୁ ଜିନିଷ ଗୋଟେ transparent ହବ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସେଇଥିପାଇଁ ସମ୍ଭବତଃ କହିଲେ ଯେ ବିଏସକେୱାଇ ସ୍କାମ୍ ଆଉ ଆମେ କେବଳ ସେବା ଦେବୁ, କିନ୍ତୁ ସେବା ଦେବେ କି ଆଉ କ'ଣ ହବ ତା ତ ସମୟ କହିବ। ଗୋଟେ କଥା ଆପଣଠୁ ଜାଣିବାକୁ ଚାହୁଁଛି ଯେ ହେଲ୍ଥ କାର୍ଡ ସେବା ଯୋଗାଏ ନାହିଁ। ସେବା ଯୋଗାଇବା ପାଇଁ ଡାକ୍ତର ଦରକାର, ପାରାମେଡିକାଲ ଷ୍ଟାଫ ଦରକାର, ହସ୍ପିଟାଲର ଭିତ୍ତିଭୂମି ଦରକାର। କାରଣ ଆମର ଯେଉଁଗୁଡ଼ିକ ମୁଖ୍ୟ ମୁଖ୍ୟ ହସ୍ପିଟାଲ, ଏସ୍ସିବିର ଅନେକ ଗୁଡ଼ିଏ ଜିନିଷ ଅଚଳ ହେଇକିରି ପଡ଼ିଛି, ରୋଗୀଙ୍କ କାମରେ ଲାଗୁନାହିଁ, ବହୁତ ଡିପାର୍ଟମେଣ୍ଟର ସ୍ପେଶିଆଲାଇଜ ଡକ୍ଟର ନାହାନ୍ତି। ତ ଏସବୁ ଭିତରେ ଆମେ କ'ଣ ପୁଣି ସେଇ ପ୍ରାଇଭେଟ ସେଟଅପ୍କୁ ଆସେଟ୍, ପ୍ରାଇଭେଟ ସେଟଅପ୍ର ଆସେଟ୍ ବଢ଼େଇବୁ ଆଉ ଆମର ଯେଉଁ ପବ୍ଲିକ ହେଲ୍ଥର ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାକୁ ପୁଣି ଆମେ ଆହୁରି ରୁଗ୍ଣ କରିବା ପାଇଁ ଯାଉଛୁ କି? କାରଣ ସେଇ ପୁଣି ରେଫରାଲ ଆସିବ ଏବଂ ଆଜିକାଲି ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସରୁ ସିଧା ସିଧା ରେଫରାଲ ସିଷ୍ଟମ ହେଇଗଲାଣି, ମାନେ କେହି ଗୋଟେ ପ୍ରିଲିମିନାରୀ ଯେଉଁ ସେବା ରହୁଛି ତାକୁ ବି ଦେବା ପାଇଁ ଚାହୁଁନାହାନ୍ତି। ଏ କ୍ଷେତ୍ରକୁ ବି ଦୃଷ୍ଟି ଦେବେ କି ସରକାର, ନା ପ୍ରାଇଭେଟ ହସ୍ପିଟାଲ ବଢ଼ୁଥିବ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକ ଛିଡ଼ୁଥିବ?
ନାଇଁ, ଆପଣ ଦେଖନ୍ତୁ, ଏଇ ଯୋଉ ସ୍ୱାସ୍ଥ୍ୟ ଜିନିଷଟା ଆମ ବେଦ ଉପନିଷଦରେ ଆପଣ କଥା ଅଛି ଯେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଆପଣ ଗୋଟେ ସୁସ୍ଥ ଜୀବନ, ସୁସ୍ଥ ଶରୀର ଗୋଟେ ମଣିଷ ପାଇଁ, ଗୋଟେ ବ୍ୟକ୍ତି ପାଇଁ, ଗୋଟେ ନାଗରିକ ପାଇଁ ନିତାନ୍ତ ଆବଶ୍ୟକ। ଏବଂ ସେଇ ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ କେମିତି ସୁସ୍ଥ ରହିବେ ସେ କଥା ଚିନ୍ତା କରାଯାଇଛି। ଆପଣ ଏଇ ଯୋଉ କଥା କହିଲେ କାର୍ଡରେ ହବନି, ମୁଁ ଏଥିରେ ଆପଣଙ୍କ ସହିତ ଏକମତ ହେଇପାରୁନି। ଏଇଥିପାଇଁ ଏକମତ ହେଇପାରୁନି, ଗୋଟେ ସାଧାରଣ ଲୋକ ଯେତେବେଳେ ଆପଣଙ୍କର, ମୁଁ ଗାଁ ଗହଳିରେ ଦେଖିଛି, ଆମର ଛୋଟବେଳେ ଗୋଟାଏ ଲୋକର ଯଦି ଦେହ ଖରାପ ହଉଥିଲା, ଦୁଇଟା ବାଟ ଥିଲା।
ଚିକିତ୍ସା ପାଇଁ ଯୋଉ ଆର୍ଥିକ
ସେ କର୍ମକୁ ଆଦରେ ଘରେ ପଡ଼ି ପଡ଼ିକିରି ମରିଯିବ, ନଚେତ ତାର କଂସା ବାସନ, ଘର, ଜମିବାଡ଼ି, ସୁନା ରୂପା ବନ୍ଧକ ପକେଇକିରି ସେ ଇଏ କରିବ।
ନହେଲେ ଜମି ମୁଁ ସେ କଥା ବୁଝୁଛି।
ନାଇଁ, ମୁଁ ଆସୁଛି ଆପଣ। ଏବଂ ଇଏ ଗୋଟେ ଗଣତାନ୍ତ୍ରିକ ୱେଲଫେୟାର ମେଜର ଷ୍ଟେଟ୍ ହିସାବରେ ଆଜିକା ଦିନରେ ଆପଣ ସ୍ୱୀକାର କରିବେ, ମୁଁ ଖାଲି କମ୍ପେୟାର କରୁନି, ମୁଁ ଯେହେତୁ ସର୍ବଭାରତୀୟ ସ୍ତରରେ କାମ କରିଛି, ଆପଣ ଯଦି ପାଖାପାଖି ପୂର୍ବ ଓଡ଼ିଶାରେ ଆପଣ ଦେଖିବେ, ଆପଣଙ୍କର ଓଡ଼ିଶାରେ ଆପଣ ମେଡ଼ିକାଲ କଲେଜର ସଂଖ୍ୟା ଦେଖନ୍ତୁ ବଢ଼ିଛି, ନିଶ୍ଚିତ ଭାବରେ ଆପଣ ସ୍ୱୀକାର କରିବେ। ସେଥିରେ ମଧ୍ୟ କେନ୍ଦ୍ର ସରକାର ଅବଦାନ ରହିଛି। ଆମ୍ବୁଲାନ୍ସର ସଂଖ୍ୟା ବଢ଼ିଛି, ଆପଣଙ୍କର ଭିତ୍ତିଭୂମି ନିଶ୍ଚିତ ଭାବରେ ବଢ଼ିଛି। ଆପଣ ଯେଉଁ କଥା କହିଲେ ଯେ କୋଉଠି ଗୋଟିଏ ତ୍ରୁଟି ଯେମିତି, ନାଇଁ, ମୁଁ କହୁଛି, ନାଇଁ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଦିନକୁ 10 ଲକ୍ଷ କେସ୍ ହେଉଥିଲା ବେଳେ ଆପଣଙ୍କର ଗୋଟିଏ, ଦୁଇଟା, ପାଞ୍ଚଟା, 10ଟା କେସ୍, ମାନେ ଗୋଟିଏ ମାନେ 1% ବା କୁହନ୍ତୁ ବା ଯେତିକି ଯାହା କୁହନ୍ତୁ, ଆପଣଙ୍କର ପ୍ରତ୍ୟେକ ସିଷ୍ଟମ, କୌଣସି ସିଷ୍ଟମ ଫ୍ଲଲେସ୍ ନୁହେଁ, ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଗୋଟିଏ ନୁହେଁ, SCB ହେଉଛି ଗୋଟେ ବିରାଟ ବଡ଼ ଉଦାହରଣ।
ତେଣୁ ଆମର ମୁଖ୍ୟ କଥା ହେଉଛି ଯେ ଏଠି ମେଡିକାଲ କଲେଜ ଇନଫ୍ରାଷ୍ଟ୍ରକ୍ଚର ବଢ଼ା ହେଇଛି ଏବଂ ଆପଣଙ୍କର ସୂଚନା ଦେଉଛି, ଇଏ 10 ମାସ ସରକାରଙ୍କ ଭିତରେ ଆମେ 5000 ଉର୍ଦ୍ଧ୍ୱ ଡାକ୍ତରୀ ଆଉ ଆପଣଙ୍କର ତାଙ୍କର ଯେଉଁ ଷ୍ଟାଫ୍ ମଧ୍ୟ ନିଯୁକ୍ତ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି 3-4 ହଜାର ଡାକ୍ତର ଏବଂ ତାଙ୍କର ଆନୁଷଙ୍ଗିକ ସ୍ୱାସ୍ଥ୍ୟ ଯୋଗାଇ
ଆମେ କିଛି ଦିନ ଗଲେ ପୁଣି ଥରେ ୟା ଉପରେ ତର୍ଜମା କରିବା, ଯେତେବେଳେ ଆପଣ 3 ମାସର ସମୟ ନେଇଛନ୍ତି ପ୍ରତି ଘରେ କାର୍ଡ ପହଞ୍ଚେଇବା ପାଇଁ। ଆଉ ଗୋଟିଏ ପ୍ରଶ୍ନ ଅତି ସଂକ୍ଷେପରେ ଲାଷ୍ଟରେ ଚାହିଁବି, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା। ବୟୋବନ୍ଦନା ଯୋଜନା ଯେଉଁ କରାଯାଇଛି, ସେଥିରେ 70 ବର୍ଷରୁ ଉର୍ଦ୍ଧ୍ୱ, ବହୁତ ଭଲ କଥା। ବରିଷ୍ଠ ନାଗରିକ, ତାଙ୍କୁ ପ୍ରାଥମିକତା ମିଳିବା ଦରକାର, ତାଙ୍କର ସ୍ୱାସ୍ଥ୍ୟ ସେବା ଦିଗରେ ଚିନ୍ତା କରିବା ଦରକାର। କିନ୍ତୁ ସେଥିରେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ବହୁତ ଭଲ ସ୍ଥିତିରେ ଥିବା ଲୋକଙ୍କୁ ମଧ୍ୟ ମାଗଣା ମିଳିବ। ଟିକସଦାତାଙ୍କ ପଇସା, ସରକାର ନିଜ ପକେଟରୁ ଦେବେ ନାହିଁ। ଏଟା ଟିକସଦାତାଙ୍କ ପଇସାରେ ଯେତେବେଳେ ହେବ, ଏ ପ୍ରଶ୍ନ ବି ଉଠିପାରେ। କାରଣ ଅନ୍ୟାନ୍ୟ ମାପକାଠିରେ ଯେତେବେଳେ 70ରୁ ତଳର ଲୋକମାନେ ବଳି ପଡୁଛନ୍ତି, ବାଦ ପଡୁଛନ୍ତି, ସେତେବେଳେ ଏଇ କଥାଟି ଯେତେବେଳେ ଆସିବ, ସେ ପ୍ରଶ୍ନ ଉଠିବ। ଏବଂ ଆଉ ଗୋଟିଏ କଥା, 80% ହେଉଛନ୍ତି ଆମର ଆଉଟଡୋର ପେସେଣ୍ଟ, ଯେଉଁମାନେ ଡାଇବେଟିସ୍, ବିପି, ଥାଇରଏଡ୍, ଏସବୁ ପ୍ରକାରର ଯେଉଁଗୁଡ଼ିକ ରେଗୁଲାର ଡିଜିଜ୍ ହିସାବରେ ସାମ୍ନାକୁ ଆସୁଛି, ସେଇ ଡିଜିଜ୍ର ସେମାନେ ତ ବେନିଫିଟ୍ ପାଇବେନି 80%। ତ ଅନ୍ୟମାନଙ୍କର ଏଇ ଦୁଇଟି ପ୍ରଶ୍ନ ଅତି ସଂକ୍ଷେପରେ ଚାହେଁ।
ନାଇଁ, ଦୁଇଟି ପ୍ରଶ୍ନରେ ମୁଁ ଗୋଟେ କଥା ଆପଣଙ୍କୁ କହିବି। ଆମର ଏଇ ଯେଉଁ ଆସିଲା 22-26 ଲକ୍ଷ, 20 ଲକ୍ଷରୁ ଉର୍ଦ୍ଧ୍ୱ, ଏମିତି ଗୋଟେ କିଛି ବଡ଼ ସଂଖ୍ୟା ନାହିଁ। ଆମର ଗୋଟେ ଭାରତୀୟ ଜନତା ପାର୍ଟିର ଯେଉଁ ଜିନିଷ ମୁଁ କହିଲି, ଆମେ ସବୁ ସ୍କିମ୍ରେ ଆମର ଉଦ୍ଦେଶ୍ୟ ରହୁଛି ଏଇଟା ସର୍ବସ୍ପର୍ଶୀ ହଉ, ସର୍ବଦର୍ଶୀ ହଉ, ସମଦର୍ଶୀ ହଉ। ଆମେ ସବୁବେଳେ ଆପଣ ଯେଉଁଟା କହିଲେ, ଓଡ଼ିଶାର 4.5 କୋଟି ଲୋକରୁ ଯଦି 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆପଣଙ୍କର ଅନ୍ତର୍ଭୁକ୍ତ ହେଉଛନ୍ତି, ଯେତେ ଅଧିକ ଅଧିକ ଲୋକ ଆପଣ ଦେଖିବେ, ଆଗାମୀ ଦିନରେ ଏଜିଂ ପ୍ରୋସେସ୍ ବଢ଼ୁଛି ଏବଂ ଆମର ସମସ୍ତଙ୍କର ଧ୍ୟେୟ ହେବା ଉଚିତ ଯେତେ ମ୍ୟାକ୍ସିମମ୍ ଲୋକଙ୍କୁ କଭରେଜ କରାଯିବ। ଆମେ ତାକୁ ଏକ ନକାରାତ୍ମକ ଚିନ୍ତାଧାରା କରିବାନି। ଇଏ ଯୋଉ ସ୍ୱାସ୍ଥ୍ୟ ସେବାର ନେଟୱାର୍କ, ଇଏ ସରକାରଙ୍କର ଦୂରଦୃଷ୍ଟି ରହିଛି ଏବଂ ଆପଣଙ୍କର ପ୍ରତିବଦ୍ଧତା ରହିଛି ଯେ ମ୍ୟାକ୍ସିମମ୍ ଲୋକକୁ କଭରେଜ ଦିଆଯିବା ପାଇଁ ଉଦ୍ୟମ ଚାଲିଛି।
ଆମେ ତ ଚାହୁଁଛୁ ଯେ ସ୍ୱାସ୍ଥ୍ୟ ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ବାବୁ। ଆମେ ପ୍ରାରମ୍ଭିକ ଭାବରେ ଚର୍ଚ୍ଚା କରିଛେ ଏବଂ ଆହୁରି ବି ଯେତେବେଳେ ଯେତେବେଳେ ସମୟ ଆସିବ ଏବଂ ଲୋକଙ୍କ ଭିତରେ କିଛି ପ୍ରଶ୍ନ ରହିବ, ଆମେ ପୁଣି ଥରେ ଆପଣମାନଙ୍କ ସହିତ ଯୋଗାଯୋଗ କରିବୁ ଏବଂ ସ୍ପଷ୍ଟତା ଚାହିଁବୁ। ଆଜି ଆମେ ଆଲୋଚନା କରୁଥିଲେ ଯେ ଆୟୁଷ୍ମାନ ଯୋଜନା ତ ଉଦ୍ଘାଟନ ହୋଇସାରିଛି, ଲଞ୍ଚିଂ ହୋଇସାରିଛି, ଓଡ଼ିଶାରେ ବିଳମ୍ବରେ ହୋଇଛି ବୋଲି ବିଜେପି ସରକାରଙ୍କ ପକ୍ଷରୁ କୁହାଯାଇଛି। ବହୁ ପୂର୍ବରୁ ଏକଥା ହେଇଯିବା ଦରକାର ଥିଲା, କିନ୍ତୁ ବିଏସ୍କେୱାଇକୁ ନେଇକରି ଗୋଟିଏ ପକ୍ଷର କଥା ରହିଛି ଯେ ସେମାନେ ଉପକୃତ ହେଉଥିଲେ, ବହୁତ ଲୋକ ଉପକୃତ ହୋଇଛନ୍ତି, କିନ୍ତୁ ବିଏସ୍କେୱାଇର ଯୋଜନାର ନାଁ ଏ ଭିତରେ ପରିବର୍ତ୍ତନ ହେଇଛି। ଆୟୁଷ୍ମାନ ଯୋଜନା ଭିତରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହଜିଯିବ କି? ମୂଳ ବିଏସ୍କେୱାଇ ଯୋଜନା ବା ରାଜ୍ୟର ଯେଉଁ ହେଲ୍ଥ କାର୍ଡ ତା ହଜିଯିବ କି? ଏ ପ୍ରଶ୍ନ ରହିଛି। ଏ ପ୍ରଶ୍ନର ଆହୁରି ଅଧିକ ତର୍ଜମାର ଆବଶ୍ୟକତା ରହିଛି। ସମୟ ଏବଂ ସୁଯୋଗ ଆସିଲେ ଆମେ ପୁଣି ଚର୍ଚ୍ଚା କରିବା। ଆଜିର ଏହି ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।